ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନଙ୍କୁ ସଣ୍ଡେ ମିଟିଂରେ ଏବଂ ସଣ୍ଡେ ପ୍ରାର୍ଥନାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ତାହାଙ୍କର ସମ୍ମୁଖରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord.
July ମାସ 17 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ପଦ ପର୍ବ ଧ୍ୟାନ କରିବା ଏହି ପ୍ରାତଃକାଳ ସମୟରେ। ଗୀତ ସଂହିତା ତାର 149:6। ଗୀତ ସଂହିତା 149 ପର୍ବ 6 ପଦ ପଢ଼ନ୍ତୁ। କ'ଣ ଲେଖାଯାଏ? ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ। ପରମେଶ୍ୱର କ'ଣ କହୁଛନ୍ତି? ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ, ପୁଣି ସେମାନଙ୍କ ହସ୍ତରେ ଦ୍ୱିବିଧ ଖଡ଼ଗ ଥାଉ। ଏହାଦ୍ୱାରା ଆମେ କ'ଣ ବୁଝୁଛେ? ଆଜି ଏହି ପବିତ୍ର ବାକ୍ୟ ଦ୍ୱାରା ପରମେଶ୍ୱର ଆଜି ଆମମାନଙ୍କୁ କ'ଣ ବୁଝାଉଛନ୍ତି? ଆମମାନଙ୍କ ଜୀବନକୁ କିପରି ଆମେ ସଜାଡ଼ିବା, ଆମେ କି ପ୍ରକାର ପ୍ରଶଂସା, ଉଚ୍ଚ ପ୍ରଶଂସା କରିପାରିବା, ଆଜି ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମେ ଜୀବନରେ ପ୍ରଭୁଙ୍କର, ପରମେଶ୍ୱରଙ୍କର ଆମେ କିପରି ଉଚ୍ଚ ପ୍ରଶଂସା କରିପାରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ଯଦି ଉଚ୍ଚ ପ୍ରଶଂସା ଅଛି, ଏହାର ଅର୍ଥ ହେଉଛି ନୀଚ ପ୍ରଶଂସା ମଧ୍ୟ ଥିବ। ପରମେଶ୍ୱର ଏଠି ଗୀତ ସଂହିତାରେ କ'ଣ କହୁଛନ୍ତି? ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କର ଉଚ୍ଚ ପ୍ରଶଂସା ଥାଉ, ସେମାନଙ୍କ କଣ୍ଠରେ ପରମେଶ୍ୱରଙ୍କ ଉଚ୍ଚ ପ୍ରଶଂସା ଥାଉ। ତାହା ଅର୍ଥ କ'ଣ ହେଉଛି? ଯଦି ଉଚ୍ଚ ପ୍ରଶଂସା ଅଛି, ତାହେଲେ ନୀଚ ପ୍ରଶଂସା ମଧ୍ୟ ଥିବ। ସେ ନୀଚ ପ୍ରଶଂସା କ'ଣ ଏବଂ ଉଚ୍ଚ ପ୍ରଶଂସା କ'ଣ, ଆମେ ଆଜି ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଏ ପ୍ରାତଃକାଳ ସମୟରେ ପରମେଶ୍ୱର ପ୍ରତ୍ୟେକଙ୍କୁ ଗୌରବାନ୍ୱିତ କରନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଜଣେ ବ୍ୟକ୍ତି ନିମନ୍ତେ ଏହା ସ୍ୱାଭାବିକ ବିଷୟ ଯେ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆଶୀର୍ବାଦ ନିମନ୍ତେ ହେଉ କିମ୍ବା ସମସ୍ୟା ଓ ବନ୍ଧନରୁ ପାଇଥିବା ମୁକ୍ତି ନିମନ୍ତେ ହେଉ, ବିଭିନ୍ନ କାର୍ଯ୍ୟ କରିବା ନିମନ୍ତେ ଅନୁଗ୍ରହ ନିମନ୍ତେ, ତାହାଙ୍କ ମିତ୍ରତା ଓ ପ୍ରିୟ ଲୋକମାନଙ୍କ ନିମନ୍ତେ ହେଉ, ତାହାଙ୍କ ପ୍ରାର୍ଥନାର ଉତ୍ତର ମିଳିଲା ଇତ୍ୟାଦି ଇତ୍ୟାଦି, ପରମେଶ୍ୱର ତାହାଙ୍କ ପ୍ରାର୍ଥନା ଶୁଣିଲେ ସେ ନିମନ୍ତେ ହେଉ, ଏ ସମସ୍ତ ନିମନ୍ତେ ପ୍ରଭୁଙ୍କର ପ୍ରଶଂସା କରିବା ଆମମାନଙ୍କ ଜୀବନରେ ଆବଶ୍ୟକ ଅଟେ। ଆମେମାନେ ଭାବିଥାଉ ଏହା ହିଁ ପରମେଶ୍ୱରଙ୍କର ପ୍ରଶଂସା କରିବାର ଏକ ଉଚ୍ଚ ପ୍ରଶଂସା ଅଟେ, କିନ୍ତୁ ବାସ୍ତବରେ ଏହା ପରମେଶ୍ୱରଙ୍କ ପ୍ରଶଂସା କରିବାର ଏକ ନୀଚ ସ୍ତର ଅଟେ, ନୀଚ ସ୍ତର ପ୍ରଶଂସା ଅଟେ। ଆପଣ ଭାବୁଥିବେ କି ପ୍ରକାର ନୀଚ ସ୍ତର ପ୍ରଶଂସା ଅଟେ ଏହା, କି ପ୍ରକାର ନୀଚ ସ୍ତର ପ୍ରଶଂସା ଅଟେ ଆପଣ ଭାବୁଥିବେ। ପ୍ରିୟ ମଣ୍ଡଳୀ, ଆପଣ ଥରେ ଆଇବଙ୍କ ବିଷୟରେ ଭାବି ଦେଖନ୍ତୁ, ଆଇବଙ୍କ ବିଷୟରେ ଭାବନ୍ତୁ, ଦେଖନ୍ତୁ ଆଇବ କି ପ୍ରକାର ଭାବେ ଉଚ୍ଚ ପ୍ରଶଂସା କରିଥିଲେ। ଯଦି ଏହା ନୀଚ ପ୍ରଶଂସା ଅଟେ, ଆପଣ ଭାବୁଥିବେ ଯଦି ଏହା ନୀଚ ପ୍ରଶଂସା ଅଟେ, ତାହେଲେ ଉଚ୍ଚ ପ୍ରଶଂସା କ'ଣ ଅଟେ? ପରମେଶ୍ୱରଙ୍କ ପ୍ରଶଂସା କରିବାର ଉଚ୍ଚ ସ୍ତର କ'ଣ ଅଟେ? ଆଜି ଆପଣମାନଙ୍କୁ ପ୍ରାତଃକାଳ ସମୟରେ ପ୍ରଶ୍ନ ପଚରାଯାଉଛି, ଯେତେବେଳେ ଆଇବଙ୍କ ଭଳି ଆପଣଙ୍କ ପାଖରୁ ସମସ୍ତ ଆଶୀର୍ବାଦ ନିଆଯିବ, ସେତେବେଳେ କ'ଣ ଆପଣ ପରମେଶ୍ୱରଙ୍କ ପାଖରେ ପ୍ରଶଂସା କରିପାରନ୍ତି କି? ଯେତେବେଳେ ଆପଣଙ୍କ ଜୀବନ ଦୁଃଖ, କଷ୍ଟ, ରୋଗ, ସମସ୍ୟା, କ୍ଲେଶ ଆସିବ, ଯେପରି ଆଇବଙ୍କ ଗୋଟେ ଦିନ ତାଙ୍କର 10 ପୁତ୍ର ପୁତ୍ରୀମାନେ ମରିଗଲେ, ତାଙ୍କ ଧନ ସମ୍ପତ୍ତି ଚାଲିଗଲା, ବନ୍ଧୁବାନ୍ଧବ ହାତ ଛାଡ଼ିଦେଲେ, ରୋଗ ହୋଇଗଲା, ତଥାପି ସେ ଅବସ୍ଥା ଥାଇ ମଧ୍ୟ ସେ ପ୍ରଭୁଙ୍କୁ କେବେ ପରିତ୍ୟାଗ କରିନାହାନ୍ତି, ପ୍ରଶଂସା କରିବା ଭୁଲି ନାହାନ୍ତି। କିନ୍ତୁ ଯଦି ଆଇବ ଭଳି ଆପଣଙ୍କ ଜୀବନରେ ଆସିବ, ଆପଣ କ'ଣ ପ୍ରଶଂସା କରିପାରିବେ କି? ଉଚ୍ଚ ପ୍ରଶଂସା କରିପାରିବେ କି? ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ଆପଣ କ'ଣ ପ୍ରେରିତ ପାଉଲଙ୍କ ଭଳି ଅନ୍ୟମାନଙ୍କୁ ଉତ୍ତମ କର୍ମ କରିବା ନିମନ୍ତେ ପ୍ରଭୁ ଯେଉଁ ଅନୁଗ୍ରହ ଦେଇଛନ୍ତି ସେଥିପାଇଁ ପ୍ରଶଂସା କରିପାରିବେ କି? ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ପରମେଶ୍ୱର। ଯେପରି ଆମେ ଆଇବ 1 ପର୍ବ 21 ପଦ ଦେଖିଲେ, ଆଇବ 1 ପର୍ବ 21 ପଦରେ ଲେଖାଯାଏ ଯେ ତାଙ୍କର ଅନେକ, ତାଙ୍କଠୁ ସମସ୍ତ ଆଶୀର୍ବାଦ ପରମେଶ୍ୱର ନେଇଗଲେ, ସମସ୍ତ ଦୁଃଖ କଷ୍ଟ କ୍ଲେଶ ତାଙ୍କ ଜୀବନରେ ଘଟିଲା, ତଥାପି ସେ ପରମେଶ୍ୱର ପରିତ୍ୟାଗ କରିନାହାନ୍ତି। ଆଇବ 1 ପର୍ବ 21 ପଦରେ ଆମେ ଧ୍ୟାନ କରୁ। ସେହିପରି ମଧ୍ୟ ପ୍ରଥମ କରିନ୍ଥୀୟ 1 ପର୍ବ 14 ପଦରେ ମଧ୍ୟ ଆମେ ସେଇଭଳି ଧ୍ୟାନ କରୁ ଯେ ପ୍ରେରିତ ପାଉଲଙ୍କ ଭଳି ଆପଣ କ'ଣ ଅନ୍ୟମାନଙ୍କୁ ଉତ୍ତମ କର୍ମ କରିବା ନିମନ୍ତେ ପ୍ରଭୁ ଯେଉଁ ଅନୁଗ୍ରହ ଦେଇଛନ୍ତି ସେଥିପାଇଁ ପ୍ରଶଂସା କରିପାରୁଛନ୍ତି କି? ପ୍ରେରିତ ପାଉଲ କେତେ କଷ୍ଟ ଥିଲେ, ତଥାପି ସେ ପ୍ରଶଂସା କରୁଥିଲେ। ଆପଣ କ'ଣ ସେଇଭଳି ଭାବରେ ପ୍ରଶଂସା କରିପାରୁଛନ୍ତି କି? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଆପଣ କ'ଣ ଶତ୍ରୁମାନଙ୍କ ନିମନ୍ତେ, ଯେଉଁମାନେ ଆପଣଙ୍କୁ ଅସ୍ୱୀକାର କରନ୍ତି, ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ଯେଉଁମାନେ ତୁମକୁ ଅପମାନିତ କରନ୍ତି ଅବା ଭୁଲ ବୁଝନ୍ତି, ସେମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦ କରିବା ପାଇଁ ଆପଣ ପ୍ରଶଂସା କରିପାରୁଛନ୍ତି କି? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ସମସ୍ତ ବିଷୟକୁ ଆମମାନଙ୍କୁ କରିବାର ଅଛି। ଯେତେବେଳେ ଆମମାନଙ୍କୁ ତାଡ଼ନା ଆସୁଛି, ନିନ୍ଦା ଆସୁଛି, ଅପମାନ ଆସୁଛି ଆମମାନଙ୍କ ଶତ୍ରୁମାନଙ୍କ ନିମନ୍ତେ, ଆମେ ପରମେଶ୍ୱର ନିକଟରେ କ'ଣ ପ୍ରାର୍ଥନା କରୁଛୁ? ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେ ନିମନ୍ତେ କ'ଣ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କୁ ଧନ୍ୟବାଦ ଦେଇପାରୁଛୁ କି? ପ୍ରଶଂସା କରିପାରୁଛୁ କି? ଆପଣମାନଙ୍କୁ ଆଜି ପରମେଶ୍ୱର ଏଇ ପ୍ରାପ୍ତକାଳ ସମୟରେ ଆପଣମାନଙ୍କୁ ଆଜି ପଚାରୁଛନ୍ତି, ଆପଣ ସାହି ପଡ଼ୋଶୀ ହେଉ, ଆପଣ ବନ୍ଧୁବାନ୍ଧବ ହେଉ, ଯେତେବେଳେ ଆପଣଙ୍କୁ ସେ ନିନ୍ଦା, ତାଡ଼ନା, ଅପମାନିତ କରୁଛନ୍ତି, ଆପଣଙ୍କ ଶତ୍ରୁ ହେଉ, ଆପଣ କ'ଣ ତାହାଙ୍କ ନାମରେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି କି? ଯଦି କରୁଛନ୍ତି, ଏହା ହିଁ ହେଉଛି ଉଚ୍ଚ ପ୍ରଶଂସା ଅଟେ। ଯଦି ନ କରିପାରୁଛନ୍ତି, ତାହେଲେ ସେ ଉଚ୍ଚ ପ୍ରଶଂସା ନୁହେଁ, ନୀଚ ପ୍ରଶଂସା ହେଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପ୍ରକାର ଯୀଶୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ମାଥ୍ୟୁ ତାର 5 ପର୍ବ 44 ପଦରେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। କ'ଣ ଦେଇଛନ୍ତି? ଯେତେବେଳେ ଆପଣମାନଙ୍କୁ ପ୍ରାର୍ଥନାରେ ଉତ୍ତର ନ ମିଳେ ଏବଂ ପ୍ରତିଜ୍ଞା ସଫଳ ହୁଏ ନାହିଁ, ସେତେବେଳେ କ'ଣ ଆପଣ ଅବ୍ରାହମଙ୍କ ଭଳି ପ୍ରଶଂସା କରିପାରିବେ କି? ଅବ୍ରାହମ ଯେତେବେଳେ ପ୍ରାର୍ଥନା କଲେ, ତାଙ୍କର ଉତ୍ତର ମିଳିଲା ନାହିଁ, ତାଙ୍କର ପ୍ରତିଜ୍ଞା ସଫଳ ହେଲା ନାହିଁ, ତଥାପି ଅବ୍ରାହମ ପରମେଶ୍ୱର ନିକଟରେ ପ୍ରଶଂସା କରି ଚାଲିଲେ। ଆପଣ କ'ଣ ସେଇଭଳି ଭାବରେ ଅବ୍ରାହମଙ୍କ ପରି ପ୍ରଶଂସା କରିପାରିବେ କି? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ରୋମିଓ ତାର 4 ପର୍ବ 20 ପଦ ମଧ୍ୟ ଲେଖାଯାଏ, ଦେଖି ଧ୍ୟାନ କରିବେ ଆପଣ। ଦେଖନ୍ତୁ, ରୋମିଓ ତାର 4 ପର୍ବ 20 ପଦ ଲେଖାଯାଏ। ଆମମାନଙ୍କୁ କିଭଳି ଭାବରେ ପ୍ରଭୁଙ୍କର ଉଚ୍ଚ ପ୍ରଶଂସା କରିବାର ଅଛି, ଆମମାନଙ୍କୁ ପବିତ୍ର ବାଇବଲ ଆମମାନଙ୍କୁ ପରମେଶ୍ୱର ବୁଝାଇଛନ୍ତି। ଉଚ୍ଚ ପ୍ରଶଂସା ଏବଂ ନୀଚ ପ୍ରଶଂସା କ'ଣ ଅଟେ, ଏ ଦୁଇ ଭିତରେ ତଫାତ୍ କ'ଣ? ଉଚ୍ଚ ପ୍ରଶଂସାର ଅର୍ଥ କ'ଣ ଅଟେ, ନୀଚ ପ୍ରଶଂସାର ଅର୍ଥ କ'ଣ ଅଟେ, ଆମମାନଙ୍କୁ ସେ ବିଷୟ ଧ୍ୟାନ କରିବାର ଅଛି। ଏହି ପ୍ରାପ୍ତକାଳ ସମୟରେ ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣ କ'ଣ ପାଉଲ ଓ ଶିଲାଙ୍କ ଭଳି ପ୍ରଶଂସା କରିପାରନ୍ତି କି? ପ୍ରେରିତ ତାର 16 ପର୍ବ 25 ପଦରେ ଲେଖାଯାଏ, ଯେତେବେଳେ ସେ କାରାଗାରରେ ତାଙ୍କୁ ଫିଲିପିୟମାନେ ଯେତେବେଳେ ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଲେ ପାଉଲକୁ ଏବଂ ଶିଲାଙ୍କୁ, ସେତେବେଳେ ସେ କାରାଗାର ମଧ୍ୟ ଥାଇକି ମଧ୍ୟ ପରମେଶ୍ୱରଙ୍କୁ ସ୍ତୁତି ବନ୍ଦନା କଲେ, ସ୍ତବ ଗାନ କଲେ। ଆମମାନେ ପ୍ରେରିତ ପୁସ୍ତକ 16 ପର୍ବ 25 ପଦରେ ଆମେ ଧ୍ୟାନ କରିବା। କ'ଣ ଲେଖାଯାଏ? କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ହାଲେଲୁୟା, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପାଉଲ ଏବଂ ଶିଲା ସେ ବନ୍ଦୀଗୃହରେ ଥାଇ ମଧ୍ୟ, ସେ କାରାଗାର ଅନେକ ଲୋକ ଥିବେ, ଦୁଷ୍ଟ ଲୋକ ଥିବେ। କାରାଗାର କେଉଁ ଲୋକମାନେ ଥାଆନ୍ତି? ସେ ଦୁଷ୍ଟ ଲୋକ ନା। ଦୁଷ୍ଟ ଲୋକମାନଙ୍କ ମଧ୍ୟରେ ଥାଇକି ମଧ୍ୟ ସେ ଭୟ ନ କରି ପ୍ରଭୁଙ୍କର ସ୍ତବଗାନ ପ୍ରାର୍ଥନା କରୁଛନ୍ତି। ସେହି ସମୟରେ ଅନେକ ଲୋକ ତାହାଙ୍କର ପ୍ରଚାର, ତାହାଙ୍କର ସ୍ତବଗାନ, ତାଙ୍କର ପ୍ରଭୁଙ୍କର ପ୍ରାର୍ଥନା, ତାହାଙ୍କର ସ୍ୱଭାବକୁ ଦେଖି ଅନେକ ଲୋକ, କାରାଗାରରେ ଥିବା ଅନେକ ବନ୍ଦୀ ଲୋକମାନେ ପରିବର୍ତ୍ତନ ହେଲେ, ପ୍ରଭୁଙ୍କୁ ଗ୍ରହଣ କଲେ। ସେହି ସମୟରେ ମଧ୍ୟ ପ୍ରାର୍ଥନା କରିବା ସମୟରେ କ'ଣ ହେଲା? ପରମେଶ୍ୱର ଭୂମି କ'ଣ କଲେ? ଭିତ୍ତିମୂଳକୁ କମ୍ପିବାକୁ ଲାଗିଲା, ଭୂମିକମ୍ପ ଭଳି ହେଲା, ମହାଭୂମିକମ୍ପ ହେଲା, ହଁ ନାହିଁ? ତତ୍କ୍ଷଣ କ'ଣ ହେଲା? ସେ କାରାଗାର କ'ଣ ହେଲା? ମେଲା ହୋଇଗଲା, ସେ ସମସ୍ତ ବନ୍ଧନ ଫିଟିଗଲା। ସମସ୍ତେ ଦେଖି କ'ଣ ହେଲେ? ଭୟଭୀତ ହେଇଗଲେ। ପରମେଶ୍ୱର ନାମ ଗୌରବ ହେଉ। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ, ସ୍ତବ ଗାନର ଶକ୍ତି କେତେ! ଏହାକୁ କୁହାଯାଏ ଉଚ୍ଚ ସ୍ତବ ଗାନ। ଯେ ପ୍ରକାର ପାଉଲ ଏବଂ ଶିଲା ସ୍ତବଗାନ କରିବା ଦ୍ୱାରା ଅନେକ ଦୁଷ୍ଟ ଲୋକମାନେ ପରିବର୍ତ୍ତନ ହେଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ତା ସଙ୍ଗେ ସଙ୍ଗେ ପରମେଶ୍ୱର ତାହାଙ୍କର ସ୍ତବଗାନକୁ ଶୁଣି ସେଠାରେ ଭୂମିକମ୍ପ ଆଣିଦେଲେ। ସେ ଭିତ୍ତିମୂଳ କମ୍ପିବାକୁ ଲାଗିଲା, ସମସ୍ତ କାରାଗାର ଖୋଲିଗଲା, ବନ୍ଧନ ଫିଟିଗଲା। ସେହି ପ୍ରକାର ଆଜି ମଧ୍ୟ ଆମେ ଯଦି ଦୁଃଖରେ ଥାଇକି ଆମେ ଯଦି ପ୍ରଭୁଙ୍କ ସ୍ତବଗାନ କରିବା, ପରମେଶ୍ୱର ଆମର ପ୍ରତ୍ୟେକ ଦୁଃଖ, କଷ୍ଟ, କ୍ଲେଶ, ବନ୍ଧନକୁ ଦୂର କରିଦେବେ। ଯେପରି ସେଠି କଲେ, ସେ କାରାଗାର ମଧ୍ୟରେ କଲେ, ସେ ପ୍ରକାର ଆମମାନଙ୍କୁ ସିଏ ହେଉଛି ପ୍ରକୃତ ଉଚ୍ଚ ପ୍ରଶଂସା ଅଟେ। ଆମମାନଙ୍କୁ ଯେତେବେଳେ ପରମେଶ୍ୱର ସମସ୍ତ ବିଷୟ ଦେଇଥାନ୍ତି ଆମମାନଙ୍କ ଜୀବନରେ, ଆମମାନଙ୍କ ପ୍ରାର୍ଥନା ଶୁଣିଥାନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦେଇଥାଉ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଏବଂ ମୋର କାର୍ଯ୍ୟ କଲ, ସେଥିପାଇଁ ଆମେ ଧନ୍ୟବାଦ ଦେଇଥାଉ। କିନ୍ତୁ ପରମେଶ୍ୱର କହୁଛନ୍ତି, ଇଏ ଉଚ୍ଚ ପ୍ରଶଂସା ନୁହେଁ। ଆପଣ ଦୁଃଖରେ ଥିଲେ ମଧ୍ୟ ଆପଣ ଉଚ୍ଚ ପ୍ରଶଂସା କରେ। ଦୁଃଖରେ ଥାଇ ଯିଏ ପ୍ରଶଂସା କରେ, ତାହା ହିଁ ଉଚ୍ଚ ପ୍ରଶଂସା ଅଟେ। ପ୍ରିୟ ମଣ୍ଡଳୀ, ଯେପରି ଆୟୁବ କଲେ, ଶିଲା କଲେ, ପାଉଲ କଲେ, ଅବ୍ରାହମ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ଅନେକ ଲୋକ ଭାବନ୍ତି ଶତ୍ରୁକୁ ଆମେ ଖଡ଼ଗ ଦ୍ୱାରା ଆଘାତ କଲେ କିମ୍ବା ତାଙ୍କୁ କୌଣସି ପ୍ରକାର କଥା ଦ୍ୱାରା ହେଉ, କାର୍ଯ୍ୟ ଦ୍ୱାରା ହେଉ, କେଉଁ ଦ୍ୱାରା ହେଉ, ତାକୁ ଆମେ ମାରିବା ଦ୍ୱାରା ଆମ ଶତ୍ରୁତା ମେଟିଯାଏ। ତାହା ନୁହେଁ। ପରମେଶ୍ୱର ଆମକୁ ସେ ଶିକ୍ଷା ଦେଉନାହାନ୍ତି। ଆମେ ଶତ୍ରୁମାନଙ୍କ ସହିତ କିପରି ଯୁଦ୍ଧ କରିବା ଜାଣିଛ? ଆମ ଦୋଦର ଖଡ଼ଗ କ'ଣ? ଏକ ପଦପର୍ବ ପଢ଼ନ୍ତୁ, ଦେଖିବେ। ଗୀତ ସଂହିତା ତାର 149ର 7ରୁ 9 ପଢ଼ନ୍ତୁ। ପଢ଼ନ୍ତୁ ଗୀତ ସଂହିତା 149ର 7ରୁ 9। ମୁଁ ପଢ଼ିଦେଉଛି।
ଗୋଷ୍ଠୀୟମାନଙ୍କୁ ପ୍ରତିଫଳ ଦେବା ପାଇଁ, ଜନବୃନ୍ଦଙ୍କୁ ଶାନ୍ତି ଦେବା ପାଇଁ, ସେମାନଙ୍କ ରାଜଗଣକୁ ଶିକୁଳିରେ ଓ ସେମାନଙ୍କ ପ୍ରଧାନ ବର୍ଗକୁ ଲୌହ ବେଡ଼ିରେ ବାନ୍ଧିବା ପାଇଁ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପନ୍ନ କରିବା ପାଇଁ ତାହାଙ୍କ ଭକ୍ତବୃନ୍ଦର ଏହି ମର୍ଯ୍ୟାଦା, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର କ'ଣ କହୁଛନ୍ତି? ସେ ଗୋଷ୍ଠୀମାନଙ୍କୁ ପ୍ରତିଫଳ ଦେବା ପାଇଁ, ସେ ଯେଉଁ ଗୋଷ୍ଠୀ ଲୋକମାନଙ୍କୁ ତୁମେ ତାହାର ପ୍ରତିଫଳ ଦେବା ପାଇଁ,
ଜନବୃନ୍ଦମାନଙ୍କୁ ଶାନ୍ତି ଦେବା ପାଇଁ, ସେମାନଙ୍କ ରାଜଗଣକୁ ଶିକୁଳିରେ ବାନ୍ଧି ଦେବା ପାଇଁ, ସେମାନଙ୍କ ପ୍ରଧାନ ବର୍ଗକୁ ଲୌହ ବେଡ଼ିରେ ବାନ୍ଧିବା ପାଇଁ, ସେମାନଙ୍କ ପ୍ରତିକୂଳରେ ଲିଖିତ ବିଚାର ନିଷ୍ପନ୍ନ କରିବା ପାଇଁ
ତାଙ୍କ ଭକ୍ତବୃନ୍ଦକୁ ଏହି ମର୍ଯ୍ୟାଦା ଅର୍ଥ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେ ସଦାପ୍ରଭୁଙ୍କର ସେମାନଙ୍କ ଶତ୍ରୁମାନଙ୍କର ନାମକୁ ନେଇ ଯଦି ଆମେ ଉଚ୍ଚ ପ୍ରଶଂସା କରିବା, ସଦାପ୍ରଭୁ ସେମାନଙ୍କର ଏହି ସମସ୍ତ କାର୍ଯ୍ୟକୁ ସାଧନ କରିବେ। ଏ ହେଉଛି ପ୍ରକୃତ ଯୁଦ୍ଧ ଅଟେ। ଏହାଦ୍ୱାରା ଆମମାନେ ଶାନ୍ତିର ସହ ଯୁଦ୍ଧ କରିପାରିବା। ଏ ହେଉଛି ପ୍ରକୃତ ଯୁଦ୍ଧ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ହିଁ ସେହି ବୋମା ଯାହାଦ୍ୱାରା କି ଶତ୍ରୁ ଓ ବିରୋଧୀକୁ ଅଟକାଇ ଦେଇପାରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ମାନେ କ'ଣ କହିଲେ? ଏହା ହିଁ ସେହି ବୋମା ଅଟେ ଯାହାଦ୍ୱାରା କି ଶତ୍ରୁ ଓ ବିରୋଧୀକୁ ଆମେ ଅଟକାଇ ଦେଇପାରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମାଥ୍ୟୁ ତାର 21 ପର୍ବ 16 ପଦ ଏବଂ ଗୀତ ସଂହିତା 8 ଏବଂ 2, ସେଠାରେ ମଧ୍ୟ ସେ ବିଷୟ ଲେଖାଯାଏ। ପରମେଶ୍ୱର ପବିତ୍ର ନାମ ଗୌରବ। ଆପଣ ଧ୍ୟାନ କରିଦେବେ, ସମୟ ଅଭାବରୁ ଆପଣ ବାଇବଲ ଧ୍ୟାନ କରିବେ। ମାଥ୍ୟୁ ତାର 21 ପର୍ବ 16 ପଦ, ଗୀତ ସଂହିତା ତାର 8 ପର୍ବ 2 ପଦ ଲେଖିଦିଅନ୍ତୁ। ଆପଣ ଘରକୁ ଯାଇକି ଆପଣ ଧ୍ୟାନ କରିପାରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ପ୍ରଶଂସା ଗୁଡ଼ିକ ବନ୍ଦୀଗୃହର ଭିତ୍ତିମୂଳକୁ ହଲାଇ ଦେଇପାରେ ଓ ବନ୍ଦୀଗୃହ ଦ୍ୱାରକୁ ଖୋଲି ଦେଇପାରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯେଉଁ ଧ୍ୟାନ କଲେ କ'ଣ ନା ପ୍ରେରିତ ତାର 16 ପର୍ବ 25 ଏବଂ 26 ଧ୍ୟାନ କରନ୍ତୁ, ଲେଖାଯାଏ ସେଠାରେ। ପ୍ରେରିତ ପୁସ୍ତକ 16 ପର୍ବ 26 ପଦ ଧ୍ୟାନ କରନ୍ତୁ। ଏହା ହିଁ ପ୍ରକୃତ ଉଚ୍ଚ ପ୍ରଶଂସା ଅଟେ, ଯାହାକି ଭିତ୍ତିମୂଳକୁ ହଲାଇ ଦେଇପାରେ ଏବଂ ବନ୍ଦୀଗୃହ ଦ୍ୱାରକୁ ଖୋଲି ଦେଇପାରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଶୈତାନର ଶକ୍ତି ପରାସ୍ତ ହେଉଅଛି ବୋଲି ଆପଣ ଦେଖିପାରୁଛନ୍ତି କି? ଶୈତାନର ଶକ୍ତି ପରାସ୍ତ ହେଉଅଛି ବୋଲି ଆପଣ କ'ଣ ଦେଖିପାରୁଛନ୍ତି କି? ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆପଣମାନଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି। ଆପଣ କ'ଣ ଶୈତାନର ଶକ୍ତି ପରାସ୍ତ ହେଉଛି ବୋଲି ଦେଖିପାରୁଛନ୍ତି କି? ଆପଣଙ୍କ ଜୀବନରେ ପରମେଶ୍ୱରଙ୍କ ହସ୍ତକୁ ଆପଣ ଦେଖିପାରୁଛନ୍ତି କି? ଆଜି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ ପଚାରୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ହସ୍ତକୁ ଆପଣ ଦେଖିପାରୁଛନ୍ତି କି? ତାହେଲେ ଆପଣଙ୍କ ନୀଚ ପ୍ରଶଂସାକୁ ଉଠାଅ, ଉଚ୍ଚ ପ୍ରଶଂସାରେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ହାଲେଲୁୟା। ଯଦି ଏହିସବୁ ବିଷୟ ନାହିଁ, ଶୈତାନର ଶକ୍ତିକୁ ପରାସ୍ତ ହେଉଛି ବୋଲି ଦେଖିପାରୁନାହାନ୍ତି, ଆପଣ ଜୀବନରେ ପରମେଶ୍ୱର ହସ୍ତକୁ ଆପଣ ଦେଖିପାରୁନାହାନ୍ତି, ତାହେଲେ ଆପଣ ଏହା ହିଁ କରନ୍ତୁ। ଏ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆଜି ଆପଣଙ୍କୁ ଗଭୀର ବିଷୟ କହିବା ପାଇଁ ଯାଉଛନ୍ତି, ମହାନ ବିଷୟ କହିବା ପାଇଁ ଯାଉଛନ୍ତି। ସ୍ତୁତିର ଶକ୍ତି କ'ଣ ଆପଣମାନେ ଜାଣିନାହାନ୍ତି, ବାଇବଲ ପଢ଼ନ୍ତୁ, ଜାଣିପାରିବେ। ସ୍ତୁତି ଦ୍ୱାରା ବର୍ଷା ମଧ୍ୟ ସ୍ଥଗିତ ହୋଇଗଲେ।
ସ୍ତୁତିର ବହୁତ ଶକ୍ତି ଅଛି। ପରମେଶ୍ୱର ମଧ୍ୟ ଆମମାନଙ୍କୁ ସ୍ତୁତି କରିବା ପାଇଁ, ତାହାଙ୍କର ସ୍ତୁତି କରିବା ପାଇଁ, ସ୍ତୁତି ଗାନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଯିଶାଇୟ ତାର 43 ପର୍ବ 21 ପଦରେ ଆମେ ଧ୍ୟାନ କରିବା, କ'ଣ ଲେଖାଯାଏ ଯେ ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସେମାନଙ୍କୁ ଆମେ ସୃଷ୍ଟି କରିଅଛୁ। ଆପଣ ଧ୍ୟାନ କରିବେ। ପରମେଶ୍ୱର ପିତା ନାମ ଗୌରବ ହେଉ। ପରମେଶ୍ୱର ଆମକୁ ସୃଷ୍ଟି ଏଥିପାଇଁ କରିଛନ୍ତି ଆମେ ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କ ସ୍ତବଗାନ କରିବା ପାଇଁ। ଆଜି ଆମେ ଜାଣିପାରିଲେ ଉଚ୍ଚ ପ୍ରଶଂସା କ'ଣ ଏବଂ ନୀଚ ପ୍ରଶଂସା କ'ଣ। ଯଦି ଉଚ୍ଚ ପ୍ରଶଂସା ପରମେଶ୍ୱର କହୁଛନ୍ତି ଅଛି, ତାହେଲେ ନୀଚ ପ୍ରଶଂସା ମଧ୍ୟ ଅଛି। ନୀଚ ପ୍ରଶଂସା କ'ଣ? ଆମମାନଙ୍କ ଜୀବନରେ ସଫଳ ଯେଉଁ କାର୍ଯ୍ୟ ହୁଏ, ଆମମାନଙ୍କ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ ଯେଉଁ ଯେଉଁ କାର୍ଯ୍ୟ ସାଧନ ହୁଏ, ଆମେ ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା କରିଥାଉ। ସେ ଉଚ୍ଚ ପ୍ରଶଂସା ନୁହେଁ, ସେ ନୀଚ ପ୍ରଶଂସା ଅଟେ। ଉଚ୍ଚ ପ୍ରଶଂସା କ'ଣ ଅଟେ? ଯଦି ତୁମ ଜୀବନରେ ଦୁଃଖ କଷ୍ଟ, ଆୟୁବଙ୍କ ପରି ଦୁଃଖ କଷ୍ଟ କ୍ଲେଶ ସମସ୍ୟା ଆସୁଛି, ସାଉଲ ପାଉଲଙ୍କ ପରି ଆସୁଅଛି, ଶିଲାଙ୍କ ଭଳି ଆସୁଅଛି, ଅବ୍ରାହମଙ୍କ ଭଳି ଆସୁଅଛି, ସେଇ ମଧ୍ୟରେ ଥାଇକି ଯଦି ତୁମେମାନେ ଦୁଃଖରେ ଥାଇ କଷ୍ଟରେ ଥାଇ ମଧ୍ୟ ତୁମେ ଯଦି ପ୍ରଶଂସା କରୁଛ ପ୍ରଭୁଙ୍କର, ସେହା ହିଁ ଉଚ୍ଚ ପ୍ରଶଂସା ଅଟେ। ପ୍ରିୟ ମଣ୍ଡଳୀ, ଏହି ପ୍ରଶଂସାକୁ ପ୍ରଭୁ ଚାହାନ୍ତି, ଆପଣମାନଙ୍କ ଠାରୁ ଆଶା କରନ୍ତି। ଏହା ହିଁ ହେଉଛି ଉଚ୍ଚ ପ୍ରଶଂସା ଅଟେ। ଏହି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ କଥା କହିଲେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା। ଆଜି ଆମେ ଜାଣିପାରିଲେ ଉଚ୍ଚ ପ୍ରଶଂସା କ'ଣ ଅଟେ। ଆପଣମାନେ ପ୍ରତ୍ୟେକ ଜଣ ଏଇଭଳି ଭାବରେ ଉଚ୍ଚ ପ୍ରଶଂସା କରିବା ଆବଶ୍ୟକ। ଆପଣଙ୍କ ଜୀବନରେ ଅନେକ ଦୁଃଖ ଆସିଥାଇପାରେ, କଷ୍ଟ ଆସିଥାଇପାରେ, ନିନ୍ଦା ଆସିଥାଇପାରେ, ଶତ୍ରୁମାନେ ଆପଣଙ୍କୁ ଆଘାତ କରିପାରନ୍ତି, ତଥାପି ସେମାନଙ୍କ ନାମକୁ ନେଇ ଆପଣ ପ୍ରଶଂସା କ'ଣ ପ୍ରଭୁ ନିକଟରେ ପ୍ରଶଂସା କରନ୍ତୁ, ସ୍ତୁତି କରନ୍ତୁ। ଦେଖନ୍ତୁ ଆପଣ ଆପଣଙ୍କ ଜୀବନରେ କିଭଳି ଭାବରେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଏହା ହିଁ ହେଉଛି ପ୍ରକୃତରେ ଉଚ୍ଚ ପ୍ରଶଂସା ଅଟେ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପିତା ନାମ ଗୌରବ ହେଉ। ଆପଣମାନଙ୍କୁ ଏହି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ସେ ଉଚ୍ଚ ପ୍ରଶଂସା କରିବା ନିମନ୍ତେ ଚାଲ ସ୍ୱର୍ଗ ଆଡ଼କୁ ହସ୍ତ ଟେକି ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord,
praise Lord. ଆପଣଙ୍କ ପରମେଶ୍ୱର ପ୍ରାତଃକାଳ ସମୟରୁ ଏ ପର୍ଯ୍ୟନ୍ତ ଚଳାଇଲେ, ପ୍ରାର୍ଥନା ସଭା ଚଳାଇଲେ ଏବଂ ସ୍ତୁତି ପ୍ରଶଂସା ଗୌରବ ଚଳାଇଲେ, ସାକ୍ଷ୍ୟ ଦେବା ପାଇଁ, ବାକ୍ୟ ପଢ଼ିବା ପାଇଁ ସାହାଯ୍ୟ କଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise Lord, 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 praise Lord. Hallelujah.